ପିକପ୍ ଭ୍ୟାନ ସହ ୪ ଗୋରୁ ଜବତ, ଗୋ ମାଫିଆ ଓ ଡ୍ରାଇଭର ଫେରାର। ପିକଅପ୍ ଭ୍ୟାନରେ ବେଆଇନ ଗୋଚାଲାଣ ହେଉଥିବା ବେଳେ ୪ ଗୋରୁ ଉଦ୍ଧାର। ଅନ୍ଧାରର ସୁଯୋଗ ନେଇ ଗାଡ଼ି ଛାଡ଼ି ଫେରାର ହୋଇଗଲେ ମାଫିଆ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ତାଡ଼ପାଣି ଗାଁରେ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ଏକ ଟିମ୍ ହାତୀ ପାଇଁ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଦେଖି ଚୋରା କାଠ ବେପାରୀ ସନ୍ଦେହରେ ଗାଡ଼ି ଅଟକାଇଥିଲେ। ଗାଡ଼ି ଚାଳକଙ୍କ ସହ ଗାଡ଼ିରେ ଥିବା ଗୋ ମାଫିଆ ଏହା ଦେଖି ଫେରାର ହୋଇଯାଇଥିଲେ। ଗାଡ଼ି ଭିତରେ ୪ଟି ଗୋରୁ ଥିବା ଦେଖି ବନ ବିଭାଗ କର୍ମଚାରୀ ବାମେବାରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ଟି ଗୋରୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଜବତ ପିକଅପ୍ ଗାଡ଼ି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରୁ ଆସିଥିବା ବେଳେ ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲାଗିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।